ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ କହିବା ପାଇଁ ଚାହିଁବି, ଏଇଠି 2-3 ଦିନ ହେଲାଣି ମୁଁ ମୋର ଭ୍ଲଗ୍ ଅପଲୋଡ଼ କରିପାରୁନଥିଲି। ଟିକେ ବ୍ୟସ୍ତରେ, କାମ ବ୍ୟସ୍ତରେ ଟିକେ ରହିଯାଉଛି ତ ଛୋଟ ପିଲାଟା, ତ ସେଥିପାଇଁ ମୁଁ କିଛି ଭ୍ଲଗ୍ ଅପଲୋଡ଼ କରିପାରୁନଥିଲି। ଚେଷ୍ଟା କରିବି କି ଆଜି ପରଠାରୁ ମାନେ ଡେଲି ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ବେଶୀ ଆପଣମାନଙ୍କ ସହିତ ବକ୍ ବକ୍ ନ ହେଇକିନା, ଆପଣମାନଙ୍କର ଟାଇମ୍ ୱେଷ୍ଟ ନ କରିକି ଆସନ୍ତୁ ଆଜିର ଭ୍ଲଗ୍ଟି ଆରମ୍ଭ କରିବା। ଭ୍ଲଗ୍ ଅଲରେଡ଼ି ଆରମ୍ଭ ହେଇସାରିଲାଣି। ତ 2-3 ଦିନ ହେଲାଣି ଭ୍ଲଗ୍ ମୁଁ ଯେହେତୁ ଅପଲୋଡ଼ କରିନଥିଲି, ତ ଭାବିଲି କି ପ୍ରଥମରୁ ଆପଣମାନଙ୍କ ଟାଇମ୍ ୱେଷ୍ଟ ନ କରି ଡାଇରେକ୍ଟ ହିଁ ଭ୍ଲଗ୍ଟି ଆରମ୍ଭ କରିବି ବୋଲି। ତ ଏଇଠି ଦେଖନ୍ତୁ, ମୁଁ ମୋର ସକାଳଟି, ଆଜିର ଭ୍ଲଗ୍ଟି ଆରମ୍ଭ କରିବା ଭଗବାନଙ୍କ ପାଖରୁ। ତ ଏଇଠି ମୁଁ ମୋର ସବୁ କାମ ସାରିକି, ସକାଳର ସବୁ କାମ ସାରିକି ମୁଁ ଏଇଠି ଆସିଲି ଠାକୁର ପୂଜା କରିବା ପାଇଁ। ତ ମୁଁ ଏଇଠି ଠାକୁରଙ୍କ ପାଖରୁ ଫୁଲ ତୋଳୁଛି। କ'ଣ ନେବି, ଫୁଲ ତୋଳୁଛି। ତ ନିଜ ବାଡ଼ିରୁ ଫୁଲ ତୋଳିବା, ନିଜେ ଲଗେଇଥିବା ଗଛରୁ ଫୁଲ ତୋଳିବା ବି ମାନେ ସିଏ ବି ଗୋଟେ ଅଲଗା ପ୍ରକାର ଖୁସି ମିଳେ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଗଛ ଲଗେଇଥିଲି ବହୁତ ଦିନ ହେଇଗଲାଣି, କିନ୍ତୁ ଆଗରୁ ଏତେ ଫୁଲ ହେଉନଥିଲା, ଏବେ ଭଲ ଫୁଲ ଫୁଟୁଛି। ତ ମୁଁ ଏଇଠି ତୋଳୁଛି ଠାକୁରଙ୍କ ପାଇଁ। ତ ଫୁଲ ତୋଳି ସାରିଲା ପରେ ମୋର ଏଇଠି ଠାକୁର ପୂଜା ଆରମ୍ଭ ହୋଇଗଲା। ଠାକୁର ପୂଜା କରିସାରିଲା ପରେ ମୋ ପାଇଁ ଆଜି ବହୁତ ସାରା କାମ ଅଛି, କାରଣ ଆଜି ଚୈତ୍ର ମାସ ଶେଷ ମଙ୍ଗଳବାର। ତ ଘରେ ପୂଜା ସରିଲା ପରେ ବାଟରେ ଯେଉଁ ମଙ୍ଗଳା ହୁଏ ସେଠି ପୂଜା ହେବ। ପୂଜା ସରିଲା ପରେ ପୁଣି ଘରେ ପିଠା, ତାପରେ ରୋଷେଇବାସ, ଏମିତି ସବୁ ଚାଲିବ। ତ ଆପଣ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କଲେ ଜାଣିପାରିବେନି କ'ଣ ମାନେ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ତ ଦେଖନ୍ତୁ ଆଉ ସବୁ ଭ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିଛି। ଘରର ପୂଜା ସରିଲା ପରେ ମୁଁ ଏଠିକି ଆସିଲି ବାଟରେ ଯେଉଁ ମଙ୍ଗଳା ମା' ହୁଅନ୍ତି ତାକୁ ପୂଜା କରିବା ପାଇଁ। ଆମେ ସମସ୍ତେ ଏଇଠି ମିଳିମିଶିକିନା ସ୍ତ୍ରୀ ଲୋକମାନେ ଏଠି ପୂଜା କରନ୍ତି। ତ ମିଳିମିଶିକିନା ପୂଜା କଲେ ଗୋଟେ ଭଲ ଲାଗେ, ତାପରେ ଗୋଟେ ପଜିଟିଭ୍ ଭାଇବ୍ ସୃଷ୍ଟି ହୁଏ, ଯେଉଁଥିରେ କି ମନଟା ବି ଭଲ ରୁହେ। ତ ଦେଖନ୍ତୁ ଆମେ ସମସ୍ତେ କେମିତି ମିଳିମିଶିକିନା ପୂଜା କରୁଛୁ। ତ ଏବେ ଆସିକି 4ଟା 4:30 ହେଲାଣି। ତ ଆମର ତ ପୂଜାପୂଜି ସବୁ ସରିଗଲା, ଖାଇବା ପିଇବା ସବୁ କାମ ସରିଲା। ତ ଏଇଠି ପିଲାମାନେ ଏଇଠି ଫିଷ୍ଟ କରୁଥିଲେ, ଗୁପଚୁପ୍ ଫିଷ୍ଟ କରୁଥିଲେ। ଆମର ସିନା ଓଷା, ତାଙ୍କର ତ ଓଷା ନୁହେଁ ନା। ତ ସେମାନେ ଫିଷ୍ଟ କରୁଥିଲେ। ତ ମୁଁ ଭାବିଲି କି ସେମାନଙ୍କର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଏଇଠି ଦେଖନ୍ତୁ, ସେ କେମିତି ମାନେ ଗୁପଚୁପ୍ ଫିଷ୍ଟକୁ କେମିତି ଏନ୍ଜୟ କରୁଛନ୍ତି।